ଜୟ ଜଗନ୍ନାଥ। Happy Christmas. ବଡ଼ ଦିନ, ଏଇ ବଡ଼ ଦିନ ଉପଲକ୍ଷେ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଆଜି ଗୋଟିଏ ଦିନ, ବଡ଼ ଦିନ, ଡିସେମ୍ବର ମାସ 25 ତାରିଖ, ଇଂରାଜୀ ମାସରେ ବଡ଼ ଦିନ, ଇଂରାଜୀ ଡିସେମ୍ବର 25 ତାରିଖ ବଡ଼ ଦିନ। ଆଉ ଏଇ ଦିନ କ'ଣ ନା ବଉଳ ଅମାବାସ୍ୟା, ଗୃହିଣାଙ୍ଗ ବଉଳ ଅମାବାସ୍ୟା, ଯାହା ବକୁଳ ଲାଗି। ଏଇ ଦିନ କ'ଣ ନା ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ। ତାପରେ ଆହୁରି ଗୋଟେ ସୁନ୍ଦର କଥା, ଆଜି ଲାଗୁଛି ସୂର୍ଯ୍ୟପରାଗ, 8:20 ସମୟରେ ସୂର୍ଯ୍ୟପରାଗ, ଯାହା ଆମର ହାଣ୍ଡି ଛାଡ଼ 25 ତାରିଖରେ, 26/11/29ରେ ପୂଜା ଆରମ୍ଭ, ଅର୍ଥାତ୍ ସ୍ନାନ ଶୌଚାଦି କର୍ମ, ତାପରେ ଆମର ଦେବନୀତି କାର୍ଯ୍ୟ। 25 ତାରିଖ ରାତି 8:20ରୁ 26 ତାରିଖ 11:29 ପର୍ଯ୍ୟନ୍ତ ଇତିମଧ୍ୟରେ ଦେବ କାର୍ଯ୍ୟ ନିଷେଧ। ଏବେ କଥା ଆସିବ ବଡ଼ ଦିନ। ଏଇ ବଡ଼ ଦିନରେ ସମଗ୍ର ଭାରତବର୍ଷରେ ହିନ୍ଦୁମାନଙ୍କ ପରମ୍ପରାକୁ ଦେଖିଲେ ପ୍ରତ୍ୟେକ ହିନ୍ଦୁମାନେ କୌଣସି ଦେବଦେବୀ ମନ୍ଦିରରେ ଭୋଜି ଭାତରେ ମସଗୁଲ। ଇଏ ଗୋଟିଏ କଥା। ପ୍ରତିଦିନ ଗୁଡ଼ିକୁ ଭଗବାନ କୌଣସି ନା କୌଣସି କାର୍ଯ୍ୟରେ ନାମକରଣ କଲାବେଳେ ଡିସେମ୍ବର 25 ଦିନଟିକୁ ବଡ଼ ଦିନରେ ନାମକରଣ କରିଛନ୍ତି। ଅର୍ଥ କ'ଣ ନା ନିଜେ ବଡ଼ ଏବଂ ଦିନ ସେଦିନ ଠାରୁ ହିଁ ବଡ଼, ଅର୍ଥାତ୍ ପ୍ରାବରଣ ଷଷ୍ଠୀ ଠାରୁ ଦିନ ଛୋଟ ହୋଇ ଆସିବା, ରାତି ବଡ଼ ହେବା, ଶୀତ ଦିନର ପ୍ରାରମ୍ଭ। ଧୀରେ ଧୀରେ ଡିସେମ୍ବର 25ରେ କ'ଣ ହୁଏ ନା ଆମର ଆସିଯାଏ ଦିନ ବଡ଼ ରାତି ଛୋଟ। ଦ୍ୱିତୀୟତଃ ଇଏ ଧୀରେ ଧୀରେ କେଉଁ ପର୍ଯ୍ୟନ୍ତ ଚାଲେ ନା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ, ଯାହା ଗଙ୍ଗା ଦଶହରା, ସେଦିନ କ'ଣ ସହସ୍ର କୁମ୍ଭାଭିଷେକ ଏବଂ ଗଙ୍ଗା ସ୍ନାନ ଏବଂ ସମଦିବାରାତ୍ରି। ସେଇଦିନକୁ କୁହାଯାଏ ସମଦିବାରାତ୍ରି। ସେଇଦିନ ଦିନ ଆଉ ରାତି ସମାନ ହେଇଥାଏ ସେଇଦିନ ଠାରୁ କିଛି ଦିନ ପର୍ଯ୍ୟନ୍ତ, ତାପରେ ପୁଣି ଚାଲେ। କିନ୍ତୁ କଥା ଆସିଛି କ'ଣ ନା ବଡ଼ ଦିନ, ଜଣେ ମହାନ ସନ୍ଥ ସମଗ୍ର ବିଶ୍ୱରେ ଯିଏ ଜନ୍ମଲାଭ କରିଥିଲେ, ଯୀଶୁ ଖ୍ରୀଷ୍ଟ। ଦର୍ଶନ କଥା ତ ବହୁତ ଅଛି, କିନ୍ତୁ ଆଜି ଖ୍ରୀଷ୍ଟ ପର୍ବ, ହାପି ଖ୍ରୀଷ୍ଟମାସ, ଯାହାକୁ ମେରି ଖ୍ରୀଷ୍ଟମାସ, ମେରିଙ୍କ ଗର୍ଭରୁ ୟୁସୁଫଙ୍କ, ଅର୍ଥାତ୍ ବହୁତ ମତ ଅନୁସାରେ ବିବାହ ହେଇନଥାଏ, ଅଲୌକିକ ଶକ୍ତି ବା ସ୍ୱପ୍ନାଦେଶ, ତୁମ ଗର୍ଭରୁ ଯେଉଁ ସନ୍ତାନଟି ଜନ୍ମ ଲାଭ କରିବ ସିଏ ସଂସାରକୁ ଉଜ୍ଜଳମୟ, ସେ ଏକ ସଂସାର ଉଜ୍ଜଳମୟ ତାରକା ହେବ, ଏ ସଂସାରର ମଙ୍ଗଳ କରିବ। ଯେତେବେଳେ ପୁଣି ଜୋସଫଙ୍କ ସହିତ ପୁନର୍ଜେ ତୁମେ ୟାଙ୍କୁ ଗ୍ରହଣ କର, ଯେ ଯାହା ବି ଯେତେବେଳେ ଜନ୍ମ ନିଅନ୍ତି ରାସ୍ତାରେ ଗଲାବେଳକୁ ଗଧ ପିଠିରେ ବସି କୌଣସି ସରକାରୀ କର୍ମଚାରୀ ବା ରାଜ କର୍ମରେ ଯିବାକୁ ବାଧ୍ୟ ହୁଅନ୍ତି। ଅତି ଧନୀ ପରିବାର ନୁହଁ, ମଧ୍ୟବିତ୍ତ ପରିବାର, ଗରିବ ପରିବାର ମଧ୍ୟ କହିଲେ ଅତ୍ୟୁକ୍ତି ହେବା ନାହିଁ। ଆଉ ମେଣ୍ଢା ଚରେଇବା ମଧ୍ୟ ଯୀଶୁଙ୍କର କାମ ଥିଲା। ୟାଙ୍କ ନାମ ଯୀଶୁ ରଖିବ, ଅର୍ଥ ଜୋସଫଙ୍କ ପୁତ୍ର, ତାଙ୍କ ନାମ ଯୀଶୁ ରଖିବା ପାଇଁ। ଯୀଶୁ ଅର୍ଥ ତାଙ୍କ ଯୀଶୁ, ଆମେ ଯୀଶୁ କହୁଥାଇ, ଯାହାଙ୍କୁ କୁହନ୍ତି ଈଶୁ। ଈଶୁ ମାନେ ଅର୍ଥାତ୍ ତାଙ୍କର ଯେ ଈଶ୍ୱରଙ୍କ ଈଶ୍ୱର। ତେଣୁ ତାଙ୍କର ଯେତେବେଳେ ମେଣ୍ଢା ଗୁହାଳରେ ଜନ୍ମ ଲାଭ କରନ୍ତି, ଯୀଶୁ ଜନ୍ମ ଲାଭ କରନ୍ତି କିନ୍ତୁ ମେଣ୍ଢା ଗୁହାଳରେ। କିନ୍ତୁ ଧୀରେ ଧୀରେ ବଡ଼ ହେଲା ପରେ ତାଙ୍କର ଅଲୌକିକ ପ୍ରତିଭା ଯେତେବେଳେ ଜନ୍ମ ନିଅନ୍ତି, ସେତେବେଳେ ତାରାମଣ୍ଡଳ, ଆକାଶମଣ୍ଡଳ, ନକ୍ଷତ୍ରମଣ୍ଡଳ ଇଏ ସମସ୍ତ ଯେତେବେଳେ ମାନେ ଅର୍ଥାତ୍ ସେ ସହର ଏକ ଉଜ୍ଜଳ ଆଲୋକରେ ଆଲୋକିତ ହୁଏ, ସମସ୍ତେ ଜାଣିଯାଆନ୍ତି ଯେ ଭଗବାନ ଜଣେ କେହି ଏ ସଂସାରକୁ ରକ୍ଷା କରିବା ପାଇଁ ଗଡ଼ ଆସିଛନ୍ତି। ସେ ହେଉଛି ଯୀଶୁଖ୍ରୀଷ୍ଟଙ୍କର। ଆଉ ତାଙ୍କର ଦର୍ଶନରେ ଯେତେବେଳେ ତାଙ୍କୁ ଶାସ୍ତି ଦିଆଗଲା, ତାଙ୍କର ମାନେ କଣ୍ଟା ଫୋଡ଼ି ଦିଆଗଲା ଯେତେବେଳେ ମସ୍ତକ ଠାରୁ ସବୁଆଡ଼େ ତାଙ୍କୁ, ସେତେବେଳେ ସେ କହୁଥିଲେ, ହେ ପରମ ପିତା, ଏମାନେ କ'ଣ କରୁଛନ୍ତି କିଛି ଜାଣିନାହାନ୍ତି, ଏମାନଙ୍କୁ କ୍ଷମା ଦିଅ। ଏ ହେଉଛି ଯୀଶୁଖ୍ରୀଷ୍ଟଙ୍କ ଦର୍ଶନ। ଫାଦର ଯାହାକୁ ତାଙ୍କର ଚର୍ଚ୍ଚ ଆଜି ଉତ୍ସବ ମୁଖର ସବୁ ଚର୍ଚ୍ଚରେ। ଆଉ ଏଥିରେ ଗୋଟେ ଭଲ କଥା ଅଛି, ମେରି ଖ୍ରୀଷ୍ଟମାସ। ଆମର ମେରି ଯେଉଁ ଯାହା ସାନ୍ତାକ୍ଲଜ୍ ଆସିବା ଏବଂ ସାନ୍ତାକ୍ଲଜ୍ ଆସି ପିଲାମାନଙ୍କୁ ସମସ୍ତଙ୍କୁ ରାତିରେ ଶୋଇଥିବେ ଗୋଟିଏ ଗୋଟିଏ ଖେଳଣା ଦେଇ ଦେଇଯିବା ଏବଂ ଖେଳଣା ଦେଇ ଦେଇ ପିଲାମାନେ ଖେଳଣା ବା କିଛି ଉପହାର ଦେବା, ପିଲାମାନେ ତାକୁ ସକାଳୁ ଉଠି ଦେଖିଲା ବେଳକୁ ସୁନ୍ଦର ଭାବରେ ଖେଳଣା ପାଇବା। ତେଣୁ କୁହାଯାଏ ସାନ୍ତାକ୍ଲଜ୍ ଆସିବେ।
ଆଉ ସାନ୍ତାକ୍ଲଜ୍ ପିଲାମାନଙ୍କୁ ଭଲ ପାଇବେ। ଏମିତି ବି କଥା ଆସେ, ସାନ୍ତାକ୍ଲଜ୍ ନିଜେ ଖେଳଣା ତିଆରି କରି ପିଲାମାନଙ୍କୁ ନେଇ ଦେବାକୁ ଯିବା ସମୟରେ ରାସ୍ତାରେ ଯାଇ ନପାରିବା, ବରଫ ପଡ଼ିବା, ନିଜର ଗାଡ଼ିଟି ଭାଙ୍ଗିଯିବା, ପରୀମାନେ ଆସିବା, ପୁଣି ସେଥିରେ ସେ ସ୍ଲେଜ୍ ଗାଡ଼ିରେ ନେଇକି ଯିବା, ଏସବୁ ବହୁତ ଦର୍ଶନ ଆସିଛି। କିନ୍ତୁ ଯାହା ମଧ୍ୟ ହେଉ, ଖ୍ରୀଷ୍ଟିଆନମାନଙ୍କର ଏକ ମହାନ ପର୍ବ, ଶ୍ରେଷ୍ଠ ପର୍ବ, ଯାହାକୁ କୁହାଯାଏ ମେରି ଖ୍ରୀଷ୍ଟମାସ। ଆଉ ଏଥିରେ ବିଭିନ୍ନ ପ୍ରକାର ପିଠାପଣା, କେକ୍ ତିଆରି କରି ମହମବତୀ ଜଳେଇ ସେମାନଙ୍କର ଯେଉଁ ପୂଜା, ଏଥିରେ ହିନ୍ଦୁ, ମୁସଲମାନ, ମାନେ ଖ୍ରୀଷ୍ଟିଆନ ସମସ୍ତେ ଏକତ୍ରୀକରଣ ହୋଇ ୟାଙ୍କର ମଧ୍ୟ ଏହା ଏକ ଭାଇଚାରାର ଦିବସ। ସମସ୍ତଙ୍କ ଘରେ ପିଠାପଣା ଭରପୁର ଥାଏ ଆଉ ସମସ୍ତେ Happy Christmas, Merry Christmas, Happy Christmas କହି ଏ ପର୍ବଟିକୁ ପାଳନ କରନ୍ତି। ବିଶେଷ କରି ଖ୍ରୀଷ୍ଟିଆନମାନଙ୍କର ଏହା ଏକ ଅତୀବ ଆନନ୍ଦର ପର୍ବ। ତେଣୁ ତାଙ୍କ ପର୍ବକୁ ଦେଖା ଦେଖିରେ ଆମେମାନେ ମଧ୍ୟ ବଡ଼ଦିନ ପର୍ବ ପାଳନ କରୁ। ତେଣୁ ଏକ ବଡ଼ ସନ୍ଥଙ୍କ ଏଠି ଆମେ ଯିଏ ଜନ୍ମଲାଭ କରିଥିବାରୁ, ଯୀଶୁ ଯିଏକି ପରମ ପିତା, ଯାହାଙ୍କୁ ଭଗବାନ ବୋଲି କୁହାଯାଏ, ତେଣୁ ତାଙ୍କ ନାମରେ ଏହା ବଡ଼ଦିନ ଏବଂ ଏହାକୁ ଖ୍ରୀଷ୍ଟମାସ ପର୍ବ ବୋଲି କୁହାଯାଏ। ଏବଂ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହା, ତାହାଙ୍କୁ କୁହାଯାଏ ମେରି ତାଙ୍କ ମାଆଙ୍କ ନାଁ, ତାଙ୍କ ମାଆରେ ମେରି ଖ୍ରୀଷ୍ଟମାସ। ତେଣୁ ଆମେ କହିବା ହାପି ଖ୍ରୀଷ୍ଟମାସ।